ବିଜେଡି ବିଜେପି ମେଣ୍ଟକୁ ନେଇ ବଢ଼ିଲା ସସପେନ୍ସ। ଏହାରି ମଧ୍ୟରେ ଅନେକ ଥର ବିଜେଡି ବିଜେପି ନେତା ଦିଲ୍ଲୀ ଯାଇ ଫେରିଲେଣି। ହେଲେ ସିଟ୍ ଭାଗବଣ୍ଟା ନ ଛିଣ୍ଡିବାରୁ ମେଣ୍ଟ ହୋଇପାରୁନାହିଁ ବୋଲି ଶୁଣିବାକୁ ମିଳୁଛି। ଆଉ ଏବେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ମେଣ୍ଟ ସନ୍ଦେହକୁ ବଢ଼ାଇ ଦେଇଛି। ସେ କହିଛନ୍ତି, ମେଣ୍ଟ ପାଇଁ କୌଣସି ଦ୍ୱନ୍ଦ୍ୱ ନାହିଁ। କେନ୍ଦ୍ର ଯାହା ନିଷ୍ପତ୍ତି ନେବ, ସେହି ଅନୁସାରେ କାମ ହେବ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଲଗାଇଲେ ସୁପ୍ରିମକୋର୍ଟ। ପୂର୍ବରୁ ମୋକିମଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ ହାଇକୋର୍ଟ, ଯାହା ବିରୁଦ୍ଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ମୋକିମ। ଗୁପ୍ତା ବ୍ରଦର୍ସଙ୍କୁ ଘାଣ୍ଟୁଛି ଇଡି। ଉଲିପୁର ଖଣି ଦୁର୍ନୀତି ମାମଲାରେ ଦୁଇ ଭାଇ ଦୀପକ ଗୁପ୍ତା ଓ ଚାମ୍ପକ ଗୁପ୍ତାଙ୍କୁ ମାରାଥନ ଜେରା କରୁଛି ଇଡି ଟିମ୍। 1800 କୋଟି ଟଙ୍କା ଦୁର୍ନୀତି ମାମଲାରେ ଖୋଳତାଡ଼ କରୁଛି ଇଡିର ଏହି ସ୍ୱତନ୍ତ୍ର ଟିମ୍। ନିର୍ବାଚନ ପୂର୍ବରୁ ଇଲେକ୍ସନ କମିଶନଙ୍କ ବଡ଼ ଆକ୍ସନ। ଲୋକସଭା ନିର୍ବାଚନ ପୂର୍ବରୁ ଛଅ ରାଜ୍ୟର ଗୃହ ସଚିବଙ୍କୁ ବଦଳି କଲେ ଇଲେକ୍ସନ କମିଶନ। ଗୁଜରାଟ, ଝାରଖଣ୍ଡ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ବିହାର, ଉତ୍ତରାଖଣ୍ଡର ଗୃହ ସଚିବଙ୍କୁ ବଦଳି କରିବା ସହ ପଶ୍ଚିମବଙ୍ଗର ଡିଜିପିଙ୍କୁ ବି ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ଗଲେ ବିଧାୟକ ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକା। ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ମାମଲା ଦାୟର କରିଛନ୍ତି। ଜଗତସିଂହପୁର ପୁଲିସର ନିଷ୍କ୍ରିୟତା ନେଇ ହାଇକୋର୍ଟରେ ମାମଲା କରିଛନ୍ତି। ପୁଲିସ ସଠିକ ରୂପେ ତଦନ୍ତ କରୁନଥିବା ଦର୍ଶାଇ ଏହି ମାମଲା କରିଛନ୍ତି ସୋମାଲିକା। ନିର୍ବାଚନୀ ବଣ୍ଡକୁ ନେଇ ଏସବିଆଇକୁ ସୁପ୍ରିମକୋର୍ଟଙ୍କ କଡ଼ା ଚେତାବନୀ। ଇଲେକ୍ଟୋରାଲ ବଣ୍ଡର ସବୁ ତଥ୍ୟ ଦେବା ପାଇଁ ସୁପ୍ରିମକୋର୍ଟଙ୍କୁ କଲେ ତାଗିଦ। ବଣ୍ଡର ସିରିଏଲ ନମ୍ବର ସମେତ କିଏ କିଏ କେଉଁ ଦଳକୁ କେତେ ଚାନ୍ଦା ଦେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜ ଜନ୍ମ କଲା ଝିଅକୁ ମାରିଦେଲା ବାପା। ଦଉଡ଼ିରେ ନିଜ 9 ବର୍ଷର ଝିଅର ବେକକୁ ଚିପି ହତ୍ୟା କରିଛି ବାପା। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ତେବେ ଘଟଣାକୁ ନେଇ ବାପା ଗୋପାଳ ବେହେରାକୁ ଅଟକ ରଖି ପଚରାଉଚରା କରିଛି ଖଲିକୋଟ ପୋଲିସ। ବିହାର ଖଗଡ଼ିଆ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପିଟିଲା ଟ୍ରାକ୍ଟର। ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ଏକ ବିବାହ ଉତ୍ସବରେ ଯୋଗଦେଇ ଫେରିବା ବେଳେ ବିଳମ୍ବିତ ରାତିରେ କାର ସହ ଏକ ସିମେଣ୍ଟ ବୋଝେଇ ଟ୍ରାକ୍ଟର ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 7 ଜଣଙ୍କର ମୃତ୍ୟୁ ଘଟିଛି। ଇସ୍ତଫା ଦେଲେ ତେଲେଙ୍ଗାନା ରାଜ୍ୟପାଳ। ତାମିଲନାଡୁରେ ଲୋକସଭା ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଭିତରେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି ତାମିଲିସାଇ ସୌନ୍ଦରରାଜନ। ଆଜି ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସୁନ୍ଦରଗଡ଼ରେ ଠାବ ହେଲା ମହାବଳ ବାଘ। ସୁନ୍ଦରଗଡ଼ ଜଙ୍ଗଲରେ ଏହି ମହାବଳ ବାଘଟି ବୁଲୁଥିବା କ୍ୟାମେରାରେ ଟ୍ରାପ୍ ହୋଇଛି। ତେବେ ବାଘଟି ମଧ୍ୟପ୍ରଦେଶରୁ ଓଡ଼ିଶା ଚାଲି ଆସିଥିବା ସ୍ପଷ୍ଟ କରିଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନଟିସିଏ।